କିଟ୍ ବିଶ୍ୱବିଦ୍ୟାଳୟରେ ତୃତୀୟ ଭାରତୀୟ ଆଇନ କର୍ମଶାଳା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆର Director Economics Doctor Bidyadhar Majhi, Competition Commission of ଇଣ୍ଡିଆର ଡେପୁଟି ଡିରେକ୍ଟର ଅର୍ପଣ ଶର୍ମା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିଟ୍ ଆଇନ ସ୍କୁଲର ନିର୍ଦ୍ଦେଶକ ପ୍ରଫେସର ଏସ୍ ସି ରାଇନା, କିଟ୍ ଆଇନ ସ୍କୁଲ ଅଧ୍ୟକ୍ଷ ପ୍ରଫେସର ପି ସି ମିଶ୍ର। ଆଇନ ସମସ୍ୟା ପରିସ୍ଥିତି ଉପରେ ଆଧାରିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଦରଦାମ ବୃଦ୍ଧିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ବି କର୍ମଶାଳାରେ ଆଲୋଚନା ହୋଇଥିଲା।
ପାଖରେ ମାର୍କେଟ ପାୱାର ଆସି ପହଞ୍ଚି ଯାଉଛି, ସେଇ ସମୟରେ ତୁମକୁ ଏକ୍ସଟ୍ରା କସସ୍ ହେବାର ଆବଶ୍ୟକତା ଅଛି। ତୁମକୁ କମ୍ପିଟିସନ୍ ଲର ପ୍ରାବଧାନକୁ ପାଳନ କରିବାର ଅଛି। ତେଣୁ କମ୍ପିଟିସନ୍ ଲ ପାଳନ କରିବା ପ୍ରତି ମାର୍କେଟ ପ୍ଲେୟାର, चाहे किसी भी क्षेत्र का हो, ये बहुत ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିଛି।
Today my focus will be on highlighting those issues and how the present law is competent enough to handle those issues and what all changes can be brought so that in the new age where the digital economy is going to shape up, how the competition authority can deal with those issues.